ମୋ ଜେଜେବାପା, ମୋ ବଡ଼ ବାପା କହିବା ଅନୁଯାୟୀ ପାଖରେ ଗୋଟେ ପାହାଡ଼ଟେ ଅଛି। ସେ ପାହାଡ଼ରେ ନା ଗୋଟେ ବାଘ ପଳେଇ ଆସିଥିଲା। ତ ସେ ବାଘ କୁଆଡ଼େ ଗାଁରେ ପଶିକି ପିଲା ଛୁଆମାନଙ୍କୁ ଆଉ ଗାଈ ଗୋରୁମାନଙ୍କୁ ଖାଇ ଦେଉଥିଲା। ତ ସେଇ ଭୟରେ ଅଧା ଲୋକ ଆମ ଗାଁ, ମାନେ ପାଖ ଗାଁ ଖାରିଆ, ଘଟୁଗୁରି ଏମିତି ସବୁ ପଳେଇ ଯାଇଥିଲେ। ଆଉ ସେ ଟାଇମ୍ରେ ଯେଉଁ କଲରା, କଲରା ନା ବାବା, କଲରା ନା କାଲରା ନା କ'ଣ, ହଁ, ହଇଜା ଏସବୁ ବ୍ୟାପିଥିଲା, ଯାହାଫଳରେ କି ବହୁତ ବହୁତ ସାରା ଲୋକ ସବୁ ମରିଯାଉଥିଲେ। ଆପଣମାନେ ଜାଣିଥିବେ, ସେ ଟାଇମ୍ରେ ତ ଏତେ ଟ୍ରିଟମେଣ୍ଟ ନଥିଲା, ମେଡ଼ିସିନ ବଗେରା ଏସବୁ ନଥିଲା। ତ ହଇଜା ଯେତେବେଳେ ବ୍ୟାପିଥିଲା, ବହୁତ ସାରା ଲୋକ ମରିଯାଉଥିଲେ। ହଁ, ଗାଁ ଗାଁ ଲୋକ ସବୁ ମରିଯାଉଥିଲେ। ତ ସେଥିପାଇଁ ସେଇଟା ଗୋଟେ ଡିଆଁ ରୋଗ ଯେହେତୁ ଥିଲା, ତ ସେଥିପାଇଁ ଲୋକ ନା ଗାଁ ଛାଡ଼ିକି ପଳେଇଗଲେ। ଆଉ ଏମିତି ସବୁ ଗାଁ ଛାଡ଼ି ଛାଡ଼ି ପାଖ ଗାଁକୁ ସବୁ ଯାଇ ଯାଇ ଗାଁ ପୁରା ଖାଲି ହେଇଗଲା।